ପବିତ୍ର ଚୈତ୍ର ନବରାତ୍ରିରେ 9 ଦିନ ମାତାଙ୍କ ପର୍ବ ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିନଗୁଡ଼ିକରେ ମା ନିଜର ବିଭିନ୍ନ ସ୍ୱରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେବେ ଚାଲନ୍ତୁ ଜାଣିବା ଏହି 9 ଦିନ ପର୍ଯ୍ୟନ୍ତ କେଉଁ ସ୍ୱରୂପରେ ମାତାଙ୍କୁ କ'ଣ ଭୋଗ ଲାଗି କରାଯାଏ। ଶୈଳପୁତ୍ରୀ। ନବଦୁର୍ଗାଙ୍କ ପ୍ରଥମ ସ୍ୱରୂପ ହେଉଛନ୍ତି ଶୈଳପୁତ୍ରୀ। ଶୈଳପୁତ୍ରୀଙ୍କୁ ହଳଦିଆ ରଙ୍ଗ ଖୁବ୍ ପସନ୍ଦ। ତେଣୁ ଏଥିପାଇଁ ବେସନର ଲଡ଼ୁ, ମିଠା ଚାଉଳ ଭଳି ହଳଦିଆ ରଙ୍ଗର ପ୍ରସାଦ ଭୋଗ ଲାଗି କରିବା ଉଚିତ। ଏହା କରିବା ଦ୍ୱାରା ବ୍ୟକ୍ତି ରୋଗମୁକ୍ତ ହୋଇଥାଏ। ବ୍ରହ୍ମଚାରିଣୀ। ଦ୍ୱିତୀୟ ଦିନ ମାତା ବ୍ରହ୍ମଚାରିଣୀ ରୂପ ଧାରଣ କରିଥାନ୍ତି। ଏହି ଦିନ ଚିନି, ମିଶ୍ରି ଓ ପଞ୍ଚାମୃତକୁ ଭୋଗ ଲାଗି କରାଯାଏ। ଏହାଦ୍ୱାରା ବ୍ୟକ୍ତିର ଆୟୁଷ ବଢ଼ିଥାଏ। ଚନ୍ଦ୍ରଘଣ୍ଟା। ମାତାଙ୍କ ତୃତୀୟ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା। ମାତା ଚନ୍ଦ୍ରଘଣ୍ଟାଙ୍କୁ କ୍ଷୀର ଏବଂ ସେଥିରୁ ତିଆରି ଖାଦ୍ୟ ଯେପରି ବର୍ଫି, ଛେନା ଆଦିର ଭୋଗ ଲଗାଯାଏ। ଏହି ଦିନ ଉପବାସ କଲେ ଦୁଃଖରୁ ମୁକ୍ତି ମିଳିଥାଏ। କୁଷ୍ମାଣ୍ଡା। ଦେବୀ ଦୁର୍ଗାଙ୍କ ଚତୁର୍ଥ ସ୍ୱରୂପ ହେଉଛି କୁଷ୍ମାଣ୍ଡା, ଯାହାଙ୍କ ପୂଜାରେ ମାଲପୁଆକୁ ଭୋଗ ରୂପେ ଲାଗି କରାଯାଏ। ଏହାଦ୍ୱାରା ବ୍ୟକ୍ତି ଜଣକ ଶକ୍ତିଶାଳୀ ହୋଇଥାନ୍ତି। ସ୍କନ୍ଦମାତା। ଦେବୀଙ୍କର ପଞ୍ଚମ ସ୍ୱରୂପ ହେଉଛି ସ୍କନ୍ଦମାତା। ସ୍କନ୍ଦମାତାଙ୍କୁ କୁମାର କାର୍ତ୍ତିକଙ୍କ ମାଙ୍କ ରୂପରେ ପୂଜା କରାଯାଏ। ଏହି ଦିନ ମାତାଙ୍କୁ କଦଳୀ ଭୋଗ ଲାଗି କରାଯାଏ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। କାତ୍ୟାୟନୀ। ମାତାଙ୍କର ଷଷ୍ଠ ରୂପ ହେଉଛି କାତ୍ୟାୟନୀ। ମା କାତ୍ୟାୟନୀ ଋଷି କାତ୍ୟାୟନଙ୍କ ପୁତ୍ରୀ। ଏହି ଦିନ ମାତାଙ୍କୁ ମହୁ ଭୋଗ ଲଗାଯାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ମନପସନ୍ଦର ଜୀବନସାଥୀ ମିଳେ। କାଳରାତ୍ରି। ଦେବୀଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି। ଦୁଷ୍ଟ ଶକ୍ତି ନାଶନ ପାଇଁ ମାତା କାଳରାତ୍ରିଙ୍କୁ ପୂଜା କରାଯାଏ। ଏହି ଦିନ ମାତାଙ୍କୁ ଗୁଡ଼ ଭୋଗ ଲାଗି କରାଯାଏ। ବିଶ୍ୱାସ ରହିଛି, ଏହାଦ୍ୱାରା ସବୁ ସଙ୍କଟ ନାଶ ହୋଇଥାଏ। ମହାଗୌରୀ। ମାତାଙ୍କ ଅଷ୍ଟମ ସ୍ୱରୂପ ମହାଗୌରୀଙ୍କ ଏହି ନାମ ତାଙ୍କ ଶରୀରର ଗୌର ରଙ୍ଗ ପାଇଁ ଦିଆଯାଇଛି। ଏହି ଦିନ ମାତାଙ୍କୁ ନଡ଼ିଆ ଭୋଗ ଲାଗି କରାଯାଏ। ଏହାଦ୍ୱାରା ବ୍ୟକ୍ତିଙ୍କୁ ସନ୍ତାନ ପ୍ରାପ୍ତିର ସୌଭାଗ୍ୟ ମିଳିଥାଏ। ସିଦ୍ଧିଦାତ୍ରୀ। ମାତାଙ୍କ ନବମ ସ୍ୱରୂପ ହେଉଛି ସିଦ୍ଧିଦାତ୍ରୀ। ଏହି ଦିନ ମାତାଙ୍କୁ ପୂଜା କଲେ ସବୁ ସିଦ୍ଧି ପ୍ରାପ୍ତି ହୋଇଥାଏ। ଏହି ଦିନ ମାତାଙ୍କୁ କଳା ଚଣା, ରାଶି, ପୁରୀ, କ୍ଷୀରି ଆଦି ଭୋଗ ଲଗାଯାଇଥାଏ। ଏହାଦ୍ୱାରା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।